ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କରିବା କି ସୁଜି କେକ୍, how to ସୁଜି କେକ୍। ଚାଲନ୍ତୁ ଆମେ ଦେଖିବା ସୁଜି କେକ୍ କେମିତି ବନେଇବା ପାଇଁ। ସୁଜି କେକ୍ ବନେଇବା ପାଇଁ ମୁଁ ଯାଉଛି ଆପଣଙ୍କୁ ରେସିପି କହିବା ପାଇଁ। ଏଇଠି ସୁଜି କେକ୍ ବନେଇବା ପାଇଁ ମୁଁ ଏଇଠି କିଛି ପରିମାତ୍ରାରେ ସୁଜି ନେଇଛି, ଟୁଟି ଫୁଟି ନେଇଛି, କାଜୁ ନେଇଛି, ଏଠି ମୁଁ କିସମିସ୍ ନେଇଛି, ମିଲ୍କ ନେଇଛି, ଏଠି ବେକିଂ ପାଉଡ଼ର ନେଇଛି, ସଲ୍ଟ ନେଇଛି, ଆଉ ଏଠି ମୁଁ ସୁଗର ନେଇଛି। ଏଥିରେ ଏଥିପାଇଁ ସୁଗର ନେଇଛି କି ମୁଁ ମେଜରମେଣ୍ଟ କରିକି ସୁଜି ପକେଇଲି ଆଉ ଏଇଟାକୁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଆଧେ ରଖିଛି। ଯେତିକି ସୁଜି ଦେବ ତା ଜଷ୍ଟ ଟିକେ ହାଫ୍ ସେତିକି ସୁଗର ଦେବ। ତାପରେ ଏ ବାଉଲରେ ମୁଁ କେକ୍ ବନେଇବି। ତ ଆସନ୍ତୁ ଆମେ କେକ୍ ବନେଇବା। କେକ୍ ବନେଇବା ପାଇଁ ଏସବୁ ଜିନିଷ ଆମକୁ ଦରକାର। ଫାଷ୍ଟ ମୁଁ ଗୋଟେ ବାଉଲରେ ସୁଜିକୁ ମିକ୍ସ, ସୁଜି ଆଉ ମିଲ୍କକୁ ମିକ୍ସ କରିବି। ଦେଖନ୍ତୁ, ଏ ବାଉଲରେ ମୁଁ କିଛି କିଛି ପରିମାଣର ଗୁଆ ଘିଅ ନେଇଛି। ଗୁଆ ଘିଅଟାକୁ ସବୁଆଡ଼େ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ ସୁଜି ଆଡ଼୍ କରିବି। ସୁଜି ଆଡ଼୍ କରି ତାକୁ ଆଗକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଆ ଦେହରେ ମୁଁ ଆଡ଼୍ କରିବି କି ମିଲ୍କ ଆଡ଼୍ କରିବି। ଦେଖନ୍ତୁ, ଦେଖିକି ମିଲ୍କ ଆଡ଼୍ କରିବେ, ନହେଲେ ପାଣିଆ ହେଇଯିବ। ଆ ଦେହରେ ଆଉ ଟିକେ ମିଲ୍କ ଲାଗିବ। ମୁଁ ଚିନି ବି ଆଡ଼୍ କରିଦେଇଛି। ଆକୁ 15 ମିନିଟ୍ ଏମିତି ଛାଡ଼ିଦେବା। ଆ ଦେହରେ ମୁଁ ଚିନି ଆଡ଼୍ କରିସାରିଛି। 15 ମିନିଟ୍ ପରେ ତାପରେ ଏଗୁଡ଼ା ସବୁ ପକାହେବ। ଏ ପଟ୍ଟାକୁ ଟିକେ ମୁଁ ଗରମ କରିଦେଇଛି। ଗରମ ଏଟାକୁ ମୁଁ ଭଲ ଭାବରେ ଗରମ କରିଦେଇଛି। ଗରମ କରିସାରିଲା ପରେ ଚାରିଆଡ଼େ ମୁଁ ଅଏଲ୍ ଦେଇଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାପରେ ମୁଁ ଏବେ କଡ଼େଇ ବସେଇଲି। କଡ଼େଇ ଦେହରେ କିଛି ପରିମାଣର ଲୁଣ ଦେବି। ଲୁଣ ଦେଇକି ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଦେହରେ ମୁଁ ଲୁଣ ଦେଇଦେଇଛି। ଲୁଣ ସହ ଏଇଟା ଟିକେ ଗରମ ହେଇଯାଉ। ତାପରେ ଏବେ ଦେଖନ୍ତୁ, ଏଇଟା ଆମର ଟିକେ ଫୁଲିଗଲାଣି ସୁଜିଟା। ଆମର 15 ମିନିଟ୍ ବି କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଦେହରେ ମୁଁ ଗୋଟେ ପ୍ଲେନ୍ ପେପର୍ ନେଇଛି ଆ ଦେହରେ ଦେବା ପାଇଁ। ଆ ଦେହରେ ଆପଣ ପ୍ଲେନ୍ ପେପର୍ ନେଇପାରିବେ, ନହେଲେ ବଟର୍ ପେପର୍ ବି ନେଇପାରିବେ। ମୋର ବଟର୍ ପେପର୍ ସରିଯାଇଥିଲା, ସେଥିପାଇଁ ମୁଁ ପ୍ଲେନ୍ ପେପର୍ ନେଇଛି। ତ ଆଜି ମୁଁ ଆ ଦେହରେ ଦେବି। ଏବେ ମୁଁ ପେପର୍ ଦେଇଦେଇଛି ଚାରିପଟ ଯାକ, ତେଲଟା ଯେମିତି ପିଇଯିବ। ଦେନ୍ ତାପରେ ମୁଁ ସୁଜିଟାକୁ ଉପରେ ଦେବି। ଆ ଦେହରେ ମୁଁ ଆଡ଼୍ କରିଛି soda, salt, sugar, milk add କରି ମିକ୍ସ କରି ଆ ଦେହରେ ରଖିଲି। ଆକୁ ଆପରେ ଆ ଦେହରେ ଆମେ ଡେକୋରେଟ୍ କରିବା। ଏସବୁ ଯେତିକି ଅଛି ତା ଉପରେ ମୁଁ ଦେଇକି ଡେକୋରେଟ୍ କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ରେଡ଼ି କରିସାରିଛି ମୋର ସୁଜି କେକ୍। ବାସ୍ ଆକୁ ଖାଲି ବଏଲ୍ କରିବାର ଅଛି। ଏଠି ମୁଁ ଆକୁ ଦେଖନ୍ତୁ ପୁରା ଭଲ ଭାବରେ ସଜାଇ ଦେଇଛି। ଆକୁ ଏବେ ମୁଁ ନେଇ କଡ଼େଇରେ ବସେଇବି। କଡ଼େଇଟା ଏବେ ପୁରା ହିଟ୍ ହେଇଗଲାଣି। କେମିତି ଜାଣିବା ନା, ଏଇଠି ଯଦି ଆମକୁ ଟିକେ ଗରମ ଲାଗେ, ତ ଏଇଠି ଆମେ ଜାଣିପାରିବା ଯେ କଡ଼େଇଟା ଗରମ ହେଇଗଲାଣି। ତ ଆମ ଗ୍ୟାସଟାକୁ ବେଶୀ ହାଇରେ ଦେବାନି ନା ବେଶୀ ସ୍ଲୋରେ ଦେବାନି, ମିଡ଼ିୟମରେ ଦେଇକି ଆମେ ଏଇଟା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଦେହରେ ମୁଁ ଗୋଟେ ଷ୍ଟାଣ୍ଡ ରଖୁଛି, ଯେଉଁଟାକି କେକ୍ ରଖିବା ପାଇଁ ସୁବିଧା ହେବ। ରହିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଗ୍ୟାସରେ ବସେଇ ସାରିଛି। ଆକୁ ମୁଁ ଏବେ କଭର୍ କରିବି। କଭର୍ କରିକି ଆକୁ ମୁଁ 20-25 ମିନିଟ୍ ଆକୁ ଆଧିରେ ରଖିବି। ଦେଖନ୍ତୁ, ଏଇଟା ମୋର ପୁରା କଭର୍ ହେଇକି ରହୁଛି। ଆକୁ ମୁଁ 15-20 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଲ ଆମେ ଦେଖିବା ଆମର କେକ୍ଟା ହେଇଛି କି ନାହିଁ। ୱାଓ, ହେଇସାରିଲାଣି। ଆମେ ତଥାପି ଆମେ ଟିକେ ଚେକ୍ କରିବା। କେମିତି ଭାବେ ଚେକ୍ କରିବା? ମୁଁ ଏଠି ଟୁଥପିକ୍ ନେଇଛି। ଟୁଥପିକ୍ ଅନୁସାରେ ଦେଖିବା କି ଆମର ହେଇଛି କି ନାହିଁ। ଏଠି ଏମିତି ପ୍ରେସ୍ କଲେ ଯଦି ଟୁଥପିକ୍ର ପଛଟା ଯଦି ଲାଗିଯାଉଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ହେଇନି। ଯଦି ନ ଲାଗୁଥିବ, ଶୁଖା ଲାଗୁଥିବ, ଜାଣିବା ଯେ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ପୁରା ଶୁଖା ଲାଗୁଛି, ତାମାନେ ଏବେ ଆମ କେକ୍ ପୁରା କମ୍ପ୍ଲିଟ୍। ଏବେ ଆମେ ଗ୍ୟାସ୍ ଅଫ୍ କରିବା, ତାପରେ ଆକୁ କାଢ଼ିବା। ଏବେ ଦେଖନ୍ତୁ, ଏଠି ମୁଁ ତାକୁ ପୁରା କାଢ଼ି ଦେଇଛି। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ଆମେ ବାହାର କରିବା ପ୍ଲେଟ୍କୁ। ଆକୁ 15-20 ମିନିଟ୍ ଏମିତି ରଖିଦେବା ଥଣ୍ଡା ହେବା ପାଇଁ। ତାତି ଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। 15 ମିନିଟ୍ ପରେ ଆକୁ ଆମେ ବାହାର କରିବା। ଏବେ ଦେଖନ୍ତୁ, ଆମେ ଏଇ ପେପରଟା ଉଠେଇଦେବା। ସାଇଜରେ ଛାଡ଼ି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମ ସୁଜି କେକ୍ ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇସାରିଛି। ଆପଣ ବି ନିଜେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଭଲ ଆସିବ। କଲର୍ ବି ଭଲ ଅଛି। ଟେଷ୍ଟ ନିଶ୍ଚୟ ବହୁତ ଭଲ ହେଇଥିବ, ଦେଖାଯାଉଛି ଯେହେତୁ ଏତେ ସୁନ୍ଦର। ଦେଖନ୍ତୁ ସାଇଡ଼୍ କୌଣସି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୁଜି କେକ୍ ରେଡ଼ି ହେଇସାରିଛି। ଏବେ ତ ଟାଇମ୍ ହେଇସାରିଛି। ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଏତିକି ଦେଖିବା, ନିଶ୍ଚୟ ବହୁତ ଭଲ ଲାଗିବ ଆପଣଙ୍କୁ। ଆଜି ତ ଟାଇମ୍ ହେଇଯାଇଛି, ଏଇଠି ମୁଁ ରଖୁଛି। ଟାଟା, ବାଏ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ।